ଭଦ୍ରକ ସହରରେ ବଢିଚାଲିଛି ଲୁଟ୍‌ପାଟ୍। ରାତି ହେଲେ ସକ୍ରିୟ ହେଉଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ କରୁଛନ୍ତି ଚୋରି। ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର। ଚୋରଙ୍କ ଟେର୍ ପାଉନି ପୋଲିସ। ଗତ କିଛି ଦିନ ହେବ ଭଦ୍ରକ ସହରରେ ଦେଖିବାକୁ ମିଳିଛି ଚୋରଙ୍କ ଉତ୍ପାତ। କିଛି ଦିନ ତଳେ ଚରମ୍ପା ଅଞ୍ଚଳରେ ଘରର ଝରକା ତାଡ଼ି କଳାକନା ବୁଲାଇଛନ୍ତି ଲୁଟେରା। ଘର ମାଲିକ ଶରତ କୁମାର ନାୟକଙ୍କ ଘରୁ ହୋଇଛି ଚୋରି। ପୋଷା କୁକୁରକୁ ଘରେ ଛାଡ଼ି ଯାଇଥିବା ବେଳେ କୁକୁରଙ୍କୁ ଖାଇବାରେ ନିଶା ଔଷଧ ଦେଇ କରିଛନ୍ତି ଲୁଟ୍‌ପାଟ୍। 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି।
ସକାଳେ ଖବର ପାଇଲି, ଆମ ପଡ଼ିଶା ଘର ଯିଏ ଅଛନ୍ତି ରବୀନ୍ଦ୍ର ଦାସ, ସେ ଫୋନ୍ କଲେ, ଆପଣଙ୍କ ଘର କବାଟ ଫବାଟ ଖୋଲା ଅଛି। ମୁଁ ଆସିକି ପହଞ୍ଚିକି ଦେଖିଲି 6:30 ବେଳେ ଯେ ଘର କବାଟ ଖୋଲା ହେଇ ଭିତରେ ଦୁର୍ବୃତ୍ତମାନେ ପଶିକି ଆଉ ଗଡ଼ରେଜ ଖୋଲିକି ବିଭିନ୍ନ ଆସବାବପତ୍ର ଏଣେ ତେଣେ ପକାଇ ଦେଇଛନ୍ତି। ଗଡ଼ରେଜ ଖୋଲିକି ମୋର ଟଙ୍କା ପଇସା ସୁନା ଫୁନା ସବୁ ନେଇଯାଇଛନ୍ତି। 3 ହଳ ସୁନା କାନଫୁଲ, 5ଟା ସୁନା ମୁଦି ଆଉ ରୂପା ପାଉଁଜି, 50,000 ଟଙ୍କା, 2 ଲକ୍ଷ ଟଙ୍କା ପାଖାପାଖି ହେବ ସୁନାର। ସେମାନେ କହିଲେ କିଛି ଭୋକା ବି କରିନି, ଏ କୁକୁର ବି ଢୋଳଉଛି, ଆମେ ଦେଖିଲୁ କୁକୁର ଏପର୍ଯ୍ୟନ୍ତ ଢୋଳଉଛି। କିଛି ତାକୁ କିଛି ବୋଧେ ନିଶା ଜିନିଷ କିଛି ଦିଆଯାଇଛି ଯେ କି କୁକୁର ଢୋଳଉଛି, ଏପର୍ଯ୍ୟନ୍ତ ସବୁ ଉଠୁନି।
ଝିଅ ଉଠିଲା, ଦେଖିଲା ଆମ ଯେଉଁ ରୁମ୍ରେ ଆମେ ଶୋଇଥିଲେ ସେ ସାମ୍ନା ରୁମ୍ଟାରେ ଗେଟ୍ ଭିତରେ ଆଡ଼େ ବନ୍ଦ ଅଛି। ତ ସେ ଡରିଗଲା, ମୋତେ କହିଲା, ମମି, ଗେଟ୍ଟା ଭିତରେ ଆଡ଼େ କିଏ ବନ୍ଦ କରୁଛି? ଆମ ଘରେ ତ ଆଉ କିଏ ଥିଲେନି। ପୁଅ ଦୁଇଟା ବିଜନେସ୍ ପାଇଁ କାମରେ ପାଇଁ ସେମାନେ କାଲକାଟା ଯାଇଥିଲେ, ଆଜି ସକାଳେ ଆସିବାର ଥିଲା। ସେ କହିଲେ, ଝିଅ କହିଲା, ମମି, ଭାଇମାନେ ଆସିଗଲେ କ'ଣ? ନା, ସେମାନେ 4:30ରେ ପହଞ୍ଚିବେ। ତ ଆମେ ବହୁତ ଧକ୍କା ମାରିଲେ, ଦେଖିଲେ ବନ୍ଦ ଅଛି, ଆମେ ଡରିଗଲେ। ଆମେ ମା ଝିଅ ଦୁଇ ଜଣ ତଲେ ଆମେ ଚାଲିଗଲେ। ଯେଉଁ ଆମେ ସୁନା ରୂପା କ୍ୟାସ୍ ଯେତେ ଥିଲେ ସେମାନେ ସବୁ ନେଇଯାଇଛନ୍ତି, ପୁରା ଖାଲି କରିଦେଲେ, ଇଆଡ଼େ ସିଆଡ଼େ ସବୁ ଜିନିଷ ପକେଇଦେଲେ।
ସେହିପରି ଚରମ୍ପା ଅଞ୍ଚଳରେ ଧଳସାହିରେ ମା ଝିଅ ଘରେ ଶୋଇଥିବା ବେଳେ ଘରର ଝରକା ଭାଙ୍ଗି ଟଙ୍କା ସହ ଅଳଙ୍କାର ଲୁଟ୍ କରିଛନ୍ତି ଲୁଟେରା। ସେହି ଚରମ୍ପା ଅଞ୍ଚଳରେ ଟ୍ରେନ୍ ଲାଇନ୍ ସେପଟେ ଡଗରା ସାହିରେ ଗୋଟିଏ ରାତିରେ 3 ଜଣ ଘରକୁ ଟାର୍ଗେଟ କରି ସମାନ ଭାବେ ହୋଇଛି ଲୁଟ୍। ଝରକା ତାଡ଼ି ଘରେ ପଶି ନଗଦ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରାମାନେ। ଲୋକଙ୍କ ଅଭିଯୋଗ, ରାତ୍ରିରେ ଠିକ୍ ଭାବରେ ପୋଲିସର ନାଇଟ୍ ପେଟ୍ରୋଲିଂ ହେଉନି, ଯାହାର ଫାଇଦା ନେଇ ସକ୍ରିୟ ହେଉଛନ୍ତି ଲୁଟେରା। ଏନେଇ ଥାନାରେ ଅଭିଯୋଗ କରିବା ପରେ ବି ଚୋର ଧରିବାରେ ଫେଲ୍ ମାରିଛି ଭଦ୍ରକ ପୋଲିସ।
ଝରକା ଭଙ୍ଗା ହେଇକି ପଡ଼ିଛି, ତା ଗ୍ରିଲ୍ଟା ବାହାରିକି। ତାପରେ ସେଇଠୁ ଆମେ ଅନୁଭବ କଲୁ ଯେ ଏଇଟା ଆମ ଘରୁ ଚୋରି ହେଇଛି ବୋଧେ କିଛି। ଆଉ ତାପରେ ସେତେ ପର୍ଯ୍ୟନ୍ତ ଆମେ କିଛି ଜାଣିନୁ। ତାପରେ ଯାଇକି ଆମେ ଘର ସେ ଡୋର ବାହାର ଭିତର ପଟୁ ଆମେ ଡୋର୍ ଦେଇ ଦେଇଥିଲୁ। ତାକୁ ଖୋଲିଲା ପରେ ଦେଖିଲୁ ଯେ ଆଲମିରା ଫାଲମିରା ଖୋଲା ହେଇଛି, ଭଙ୍ଗା ହେଇଛି, ସବୁ ପଡ଼ିଛି ଏମିତି ଛିନଛତ୍ର ହେଇକି। ଏ ବିଷୟରେ ଆମେ ପୋଲିସକୁ ମଧ୍ୟ ଏଫଆଇଆର୍ ଦେଇଛୁ। ଏଭଳି ଡର ହେଲାଣି, ଏବେ ରହିବା ବି ଏଠି କଷ୍ଟ। ଏଠି ଯଦି ପୋଲିସ ପ୍ରଶାସନ ତରଫରୁ କିଛି ପ୍ରକାର ମାନେ ଆମକୁ ପ୍ରୋଟେକ୍ସନ୍ ନ ଦିଆଯାଏ ବା ପେଟ୍ରୋଲିଂ କିଛି ନ ହୁଏ, ତାଦ୍ୱାରା ଏଇ ଏରିଆରେ ଭାରି ଭାରି କଷ୍ଟ, ରହିବା ଭାରି କଷ୍ଟ।
ଝାଡ଼ୁ କରତେ ଗଲା ବେଳକୁ କବାଟ ଭିତରୁ ଲକ୍ ହେଇଛି। ସେ ଭିତରୁ ଲକ୍ ହେଇଛି, ଭିତରେ ଲାଇଟ୍ ଫ୍ୟାନ୍ ଜଳୁଛି, କିନ୍ତୁ କବାଟ ଭିତରୁ ଲକ୍ ହେଇଛି। ସେଠୁ ମୁଁ ଡାକିଲି, ମୋ ଶାଶୁଙ୍କୁ ଡାକିଲି, ମୋ ହଜବେଣ୍ଡକୁ ଡାକିଲି। ଡାକିକି କହିଲି, ମାନେ ଘର କବାଟ ଲକ୍ ହେଇଛି, ଘର ଭିତରେ କ'ଣ କେହି ଅଛନ୍ତି ନା? ସେଇଠୁ ଇଏ ଉଠିକି ଆସି ଦେଖିଲା ବେଳକୁ କହିଲେ, ଗ୍ରିଲ୍ ତ ବନ୍ଦ ଅଛି, ଆଉ କିଏ ଘର ଭିତରକୁ ପଶିଲା? କହିକି ବାହାରକୁ ଗଲାବେଳକୁ ଗ୍ରିଲ୍ ଆମ ଝରକା କବାଟ ଭଙ୍ଗା ହେଇଛି। ମୋର ଘରେ ଥିଲା 1.5 ଲକ୍ଷ ଟଙ୍କା, 1.5 ଲକ୍ଷରୁ 2 ଲକ୍ଷ ଭିତରେ ଟଙ୍କା ନେଇଯାଇଛନ୍ତି। ଆଉ ସୁନା ଗୋଟେ 1.5 ଲକ୍ଷ ଉପରେ ଟଙ୍କାର ସୁନା, ଆହୁରି ଅନ୍ୟାନ୍ୟ ଜିନିଷ, ମୋର ବ୍ୟାଙ୍କ କାଗଜପତ୍ର, ମୋର ଆଉ ତାଙ୍କର, ସିଏ ବି ସର୍ଭିସ୍ କରିଛନ୍ତି, ତାଙ୍କ କାଗଜପତ୍ର ସବୁ ପୁଛିକି ନେଇଯାଇଛନ୍ତି।
ଯାହା ବି ପ୍ରପର୍ଟି ଅଫେନ୍ସ ହେଉଛି, ତା ପାଇଁ ଆମେ ସବୁଠୁ ଅଧିକା ସେନ୍ସିଟାଇଜ୍ ଅଛୁ। ଆମର ଯେଉଁ ଆମେ ଯେବେ ବି ଚୋରି ରିପୋର୍ଟ ହେଉଛି, ସାଙ୍ଗେ ସାଙ୍ଗେ ଆମେ ଆମର ଟିମ୍ ଗଠନ କରିକି ଆମର ଯେଉଁ ଇଣ୍ଟେଲିଜେନ୍ସି ଯେଉଁଟା ଅଛି, ତାକୁ ମଧ୍ୟ ଆମେ ଷ୍ଟ୍ରଙ୍ଗ କରୁଛୁ। ଖାସ କରିକି ଆମର ସବୁବେଳେ ଟ୍ରାଏ ଏହା ରହିଛି କି ଯେମିତି ଆମ ପ୍ରପର୍ଟି ଅଫେନ୍ସର ଡିଟେକ୍ସନ୍ ହେଉ। ଇଭେନ୍ ଯାହା ବି ପ୍ରପର୍ଟି ଅଫେନ୍ସ ଅତୀତରେ ବି ହେଇଛି ବା ରିସେଣ୍ଟଲି ହେଇଛି, ତାକୁ ଆମେ ଡିଟେକ୍ସନ୍ କରିବା ପାଇଁ ଆମେ ଆମର ଯଥା ସମ୍ଭବ ଚେଷ୍ଟା ଚଲାଉଛୁ।
କିଛି ମାସର ବ୍ୟବଧାନ ପରେ ପୁଣି ସହରରେ ମାତିଛନ୍ତି ଲୁଟେରା। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଚୋରଙ୍କୁ ଧରିବାକୁ ଦାବି ଜୋର ଧରିଛି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।